ରାଜ୍ୟରେ କରୋନା ସ୍ଥିତିରେ ଆସୁଛି ସୁଧାର। ସେପ୍ଟେମ୍ବରରେ ରାଜ୍ୟ କରୋନା ମୁକ୍ତ ହେବା ନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ଆଶା ବ୍ୟକ୍ତ। ସେପଟେ ଆଜି ଆଉ 12 ଜୀବନ ନେଲା କରୋନା। ଦିନକରେ 1833 ଆକ୍ରାନ୍ତ। ପିପିଇ ଓ ମାସ୍କ କିଣା ଦୁର୍ନୀତି, ଲୋକାୟୁକ୍ତଙ୍କ ନିକଟରେ ହାଜର ହେଲେ ନାହିଁ ଅଭିଯୁକ୍ତ ଆଇଏଏସ୍ ହେମନ୍ତ ଶର୍ମା। ଲୋକାୟୁକ୍ତଙ୍କ ଅସନ୍ତୋଷ ପ୍ରକାଶ। ସେପ୍ଟେମ୍ବର 14 ସୁଦ୍ଧା ଉତ୍ତର ରଖିବାକୁ ନୋଟିସ୍। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଇଡିରେ ହାଜର ହେଲେ ରିୟା ଚକ୍ରବର୍ତ୍ତୀ ଓ ସୁଶାନ୍ତଙ୍କ ପୂର୍ବତନ ବିଜନେସ୍ ମ୍ୟାନେଜର ଶ୍ରୁତି ମୋଦି। ଦୁହିଁଙ୍କୁ ସାମ୍ନାସାମ୍ନି ପଚରାଉଚରା କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜୀବନ ହାରିଲେ ଆଉ ଜଣେ ଅଭିନେତ୍ରୀ। ଭୋଜପୁରୀ ଫିଲ୍ମ ଷ୍ଟାର ଅନୁପମା ପାଠକ ନିଜର ମୁମ୍ବାଇ ବାସଭବନରେ ଆତ୍ମହତ୍ୟା କରିଥିବା ଅଭିଯୋଗ। ମୃତ୍ୟୁ ପୂର୍ବରୁ କରିଥିଲେ ଫେସବୁକ୍ ଲାଇଭ୍। କେରଳରେ ଭୟଙ୍କର ବର୍ଷା ଓ ବନ୍ୟା। ଭୂସ୍ଖଳନ ଯୋଗୁଁ ଇଡୁକି ଜିଲ୍ଲାରେ 6 ମୃତ। ଘଟଣାସ୍ଥଳକୁ ପଠାଗଲା ମେଡିକାଲ ଟିମ୍ ଓ ଆମ୍ବୁଲାନ୍ସ। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ନୂଆ ଜାତୀୟ ଶିକ୍ଷା ନୀତିକୁ ନେଇ କନକ୍ଲେଭ। ପ୍ରଧାନମନ୍ତ୍ରୀ କହିଲେ, ଦେଶକୁ ଆହୁରି ଶକ୍ତିଶାଳୀ କରିବ ନୂଆ ଶିକ୍ଷା। କମିବ ପିଲାଙ୍କ ବସ୍ତାନି ବୋଝ, ସରଳ ହେବ ଦୀର୍ଘ ପାଠ୍ୟକ୍ରମ। ଗାଁ ଭିତରେ ବୁଲୁଛି ଗଜରାଜ। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ ପରମହଂସପୁର ଗାଁରେ ବୁଲୁଛି ହାତୀ। ସିସିଟିଭିରୁ ଜଣାପଡ଼ିବା ପରେ ଗାଁ ଲୋକେ ଆତଙ୍କିତ। ଏବଂ ଆଜି ଜାତୀୟ ହସ୍ତତନ୍ତ ଦିବସ। ହାତବୁଣା ବସ୍ତ୍ରରେ ସୂକ୍ଷ୍ମ କାରିଗରୀର ଝଲକ। ବୁଣାକାରଙ୍କ ସ୍ୱାସ୍ଥ୍ୟ ଓ ବୁଣା ବସ୍ତ୍ରର ପ୍ରସାର ପ୍ରଚାର ଉପରେ ଗୁରୁତ୍ୱ।